ବର୍ତ୍ତମାନର କରୋନା ମହାମାରୀ ସମୟରେ ସମସ୍ତେ ଜୀବନ ଓ ଜୀବିକା ପାଇଁ ଲଢ଼େଇ କରୁଛନ୍ତି। କିଛି ଲୋକ ଏ ଲଢ଼େଇରେ ହାରିଯାଉଛନ୍ତି ତ ଅନ୍ୟ କିଛି ଲୋକ ଜିତି ଯାଉଛନ୍ତି। ତେବେ ଏହି ଲଢ଼େଇ ଜାରି ରହିଛି। ଏ ଲଢ଼େଇ ଚାଲିଛି ଏବଂ ଆଉ କେତେ ଦିନ ଧରି ଚାଲିବ ତାହା ଆମକୁ ଅଜଣା। ଏହି ଅବସରରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ସହିତ ରାଜକୁମାରୀ ଏଜୁକେସନାଲ ଓ ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ ଦିନ ମଜୁରିଆମାନଙ୍କ ପାଇଁ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ଏଥିସହ ଏକ ମାସର ସଉଦା ଜୀବିକା ହରାଇଥିବା 100 ପରିବାରଙ୍କୁ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ଜୟଦେବର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ରୋଟାରୀ କ୍ଲବ ଭୁବନେଶ୍ୱର ତରଫରୁ ରୋଟାରିଆନ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ଆଶିଷ ସାହୁ, ସତ୍ୟଜିତ ପଟ୍ଟନାୟକ, ପ୍ରିୟଦର୍ଶିନୀ ପାତ୍ର, ସ୍ୱେଚ୍ଛାସେବୀ ରାମକୃଷ୍ଣ ଶତପଥୀ, ରୋଟ୍ରାକ୍ଟର ତାପସ, ରୋଟ୍ରାକ୍ଟର ରଞ୍ଜନ, ରୋଟ୍ରାକ୍ଟର ଲିପ୍ସା ଓ ଅନ୍ୟ ମେମ୍ବର ତଥା ସ୍ୱେଚ୍ଛାସେବୀଗଣ ଉପସ୍ଥିତ ଥିଲେ। Bureau report, Utkal mail TV.